ବାସୁଦେବାୟ। ହରିରତ୍ନାକର ତବ ଗୃହ ଗୃହିଣୀ ଚ ପଦ୍ମା କୀଦୟମସ୍ତୁ ଭବତୁ ପୁରୁଷୋତ୍ତମସ୍ୟ। ନୀଳାଦ୍ରିନାଥମ ଜଗତମଧୀଶମ ଚିଦମ ସ୍ୱରୂପମ ଶରଣୈକନାଥମ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ବୋଲନନ୍ଦ ନନ୍ଦନ ଭଗବାନ କି।
ଜୟ।
ଆନନ୍ଦ କନ୍ଦ ସଚିଦାନନ୍ଦ ପରମ ପ୍ରେମମୟ ମୂର୍ତ୍ତି ମହାପ୍ରଭୁ ଶ୍ରୀମଦ୍ ଭାଗବତର କୃପା ବୃଷ୍ଟି କରି ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିଛନ୍ତି। ପାଦ ତଳେ ଭକ୍ତିପୂତ ପ୍ରଣାମ। ଆପଣମାନଙ୍କୁ ସ୍ୱାଗତ ଆମ ଦରବାରକୁ। ପରମ ଶ୍ରଦ୍ଧାରେ ଏକାଦଶ ସ୍କନ୍ଦଙ୍କର 22ତମ ଅଧ୍ୟାୟ ଆମେ ପାଠ କରିବା। ଅଥ ଦ୍ୱାବିଂଶ ଅଧ୍ୟାୟ ଦ୍ୱାବିଂଶେ ଦ୍ରବ୍ୟ ଦେଶ କାଳ ଶୁଦ୍ଧ ଅଶୁଦ୍ଧର ବିଚାର। ଭଗବାନ କହିଥିଲେ ନା ଉଦ୍ଧବ, ଯିଏ ମୋର ପରମ ପ୍ରିୟ ଭକ୍ତ, ଯାହାଙ୍କର ପରମ ଭାବ ମୋ ଠାରେ ରହିଛି, ସେ ଶୁଦ୍ଧ ଅଶୁଦ୍ଧ କାଳ ଅକାଳ ବିଚାର କରେ ନା। ଏଇଠି ସେ ସମ୍ପର୍କରେ ଅଧିକ ଆଲୋଚନା। ଶ୍ରୀ ଭଗବାନ ବାଚ ବୋଲାନନ୍ଦେ ଏକବାର।
ହରି ବୋଲ।
ହରି କୃଷ୍ଣ କହନ୍ତି ବୀର ଶୁଣ, ଏ ମୋର ଭକତି ଲକ୍ଷଣ।
କୃଷ୍ଣ କହନ୍ତି ବୀର ଶୁଣ, ଏ ମୋର ଭକତି ଲକ୍ଷଣ।
ଜ୍ଞାନ ବୈରାଗ୍ୟ ହେତୁ ଜାତ, ଏଣୁ ତତ୍ତ୍ୱ ଜ୍ଞାନ ପ୍ରାପତ।
ଜ୍ଞାନ ବୈରାଗ୍ୟ ହେତୁ ଜାତ, ଏଣୁ ତତ୍ତ୍ୱ ଜ୍ଞାନ ପ୍ରାପତ।
ଏ ମାର୍ଗ ତେଜି କ୍ଷୁଦ୍ର ପଥେ, ଯେ ପ୍ରାଣୀ ଭଜନ୍ତି ଜଗତେ।
ଏ ମାର୍ଗ ତେଜି କ୍ଷୁଦ୍ର ପଥେ, ଯେ ପ୍ରାଣୀ ଭଜନ୍ତି ଜଗତେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଆମ ପାଖରେ ଦିଟା କଥା, ଗୋଟିଏ ହେଉଛି ଜଗତ କଥା, ଗୋଟିଏ ହେଉଛି ଜଗତନାଥଙ୍କ କଥା। ଗୋଟିଏ ହେଉଛି ଦ୍ରବ୍ୟ ଚିନ୍ତା, ଆଉ ଗୋଟିଏ ହେଉଛି ଦିବ୍ୟ ଚିନ୍ତା। ତାରି ସମ୍ପର୍କରେ ଭଗବାନ କହୁଛନ୍ତି, ହେ ଉଦ୍ଧବ, ଜ୍ଞାନ ଏବଂ ବୈରାଗ୍ୟ ଭକ୍ତି ଯୋଗୁଁ ଜାତ ହେଇଥାଏ। ଆପଣ ଯଦି ପୂର୍ବ ଅଧ୍ୟାୟ ମୋ ଠାରେ ଶ୍ରବଣ କରିଥିବେ, ତାହେଲେ ଶୁଣିଥିବେ ଭଗବାନ କହୁଥିଲେ ଜ୍ଞାନରୁ ଭକ୍ତି ଜାତ ହୁଏ। ତାହେଲେ କ'ଣ କଥାଟା ଦ୍ୱନ୍ଦ୍ୱାତ୍ମକ? ନାଇଁ ନାଇଁ, କଥାଟା ହେଉଛି ଏ ଜ୍ଞାନ ବୈରାଗ୍ୟ ଆଉ ଭକ୍ତି ଇଏ ଗୋଟେ ଏଭଳି ତ୍ରିଭୁଜ, ଇଏ ପରସ୍ପର ସହିତ ଏମିତି ଯୋଡ଼ି ହେଇ ଅଛନ୍ତି, କିଏ ଆଗ କିଏ ପଛ ନିର୍ଣ୍ଣୟ କରିବା ବଡ଼ କଷ୍ଟ। କିନ୍ତୁ ସତଟି ହେଉଛି ଭକ୍ତି ହେଉଛି ଅନୁରାଗର କଥା। ଯେତେବେଳେ ତାଙ୍କ ବିଷୟରେ ଶୁଣାଯାଏ, ଦେଖାଯାଏ, ପ୍ରତ୍ୟକ୍ଷ କରାଯାଏ, ଅନୁଭବ କରାଯାଏ, ତାହେଲେ ତାଙ୍କ ବିଷୟର ଜ୍ଞାନ ଆମ ଭିତରେ ଉଦୟ ହୁଏ। ଆମେ ଅଧିକ ଜାଣିବା ପାଇଁ ଆଗ୍ରହ ହେଲେ ଧୀରେ ଧୀରେ ସଂସାରରୁ ବା ଜଗତରୁ ମୋହ ତୁଟେ। ଭଗବାନ କହୁଛନ୍ତି ଏଇ ଜ୍ଞାନ ବୈରାଗ୍ୟ ଭକ୍ତିରେ ମନ ନ ଦେଇ ଅନେକ ଅଛନ୍ତି ଜଗତକୁ ଭଜନ୍ତି, ଅର୍ଥାତ୍ ଜଗତରୁ ସୁଖ ପାଇବା ପାଇଁ ଚେଷ୍ଟା କରନ୍ତି, ଜାଗତିକ ବସ୍ତୁରେ ସୁଖ ପାଆନ୍ତି, ଖାଇବା ଜିନିଷ, ପିନ୍ଧିବା ଜିନିଷ, ଲଗେଇବା ଜିନିଷ, ଟଙ୍କା ସୁନା, ଘର ବାଡ଼ି କୋଠା, ଏଇଥିରେ ସୁଖ ପାଇବାକୁ ଚେଷ୍ଟା କରନ୍ତି। କ'ଣ ହୁଏ? କାମେ ଚଞ୍ଚଳ ଚିତ୍ତ ରାଗ ଗୋବିନ୍ଦ, ଏଣୁ ସେ କରେ ନାନା ଭୋଗ ଗୋବିନ୍ଦ।
କାମେ ଚଞ୍ଚଳ ଚିତ୍ତେ ରାଗ ଗୋବିନ୍ଦ, ଏଣୁ ସେ କରେ ନାନା ଭୋଗ ଗୋବିନ୍ଦ।
କାମ, କ୍ରୋଧ, ଲୋଭ, ମୋହ ଇତ୍ୟାଦି ଦ୍ୱାରା ତାର ଚିତ୍ତଚାଞ୍ଚଲ୍ୟ ଦେଖାଯାଏ। ସେ ନାନା ପ୍ରକାରର ଭୋଗ କରେ ସଂସାର ଭିତରେ।
ରାଗ, ଦ୍ୱେଷ, କ୍ରୋଧ, ମିଥ୍ୟା, ସତ୍ୟ ଏସବୁ ପ୍ରକାରର ଭୋଗ ତାକୁ ମିଳେ। ସେ ଗତାଗତ ପଥେ ଭ୍ରମେ ଗୋବିନ୍ଦ, ଜନ୍ମ ମରଣ ଦୁଃଖ ଶ୍ରମେ ଗୋବିନ୍ଦ।
ସେ ଗତାଗତ ପଥେ ଭ୍ରମେ ଗୋବିନ୍ଦ, ଜନ୍ମ ମରଣ ଦୁଃଖ ଶ୍ରମେ ଗୋବିନ୍ଦ।
ତାହାର ଦୁଃଖ ମାତ୍ର ସାର, କେବେ ନ ତୁଟେ ସଂସାର।
ତାହାର ଦୁଃଖ ମାତ୍ର ସାର, କେବେ ନ ତୁଟେ ସଂସାର।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଉଦ୍ଧବ, ପ୍ରାଣୀମାନେ ଏଇ ଗୋଟିଏ ଜନ୍ମକୁ ଦେଖୁଛନ୍ତି, ଜାଣୁଛନ୍ତି ବୋଲି ଗୋଟିଏ ଜନ୍ମର ହିସାବ କରୁଛନ୍ତି, କିନ୍ତୁ ଅନେକ ଜନ୍ମ ପରେ ମଣିଷ ଜନ୍ମଟା ମିଳିଛି। ମଣିଷ ଜନ୍ମରେ ଏଇ ସଂସାରକୁ ତୁଟେଇ ଦେବା କଥା, ଏଇଟା ଶେଷ। କିନ୍ତୁ ଆମେ ଭାବୁ ଏଇଠୁ ତ ଆରମ୍ଭ, ଦେହକୁ ଭୋଗ କରିବା, ସଂସାରକୁ ଭୋଗ କରିବା, ତେଣୁ ଆଉ ସଂସାର ତୁଟେ ନା, ପୁଣି ଥରେ କର୍ମବନ୍ଧନରେ ପଡ଼ି ଆଉ ଥରେ ସଂସାରକୁ ଆସିବାକୁ ହୁଏ। ହୁଏତ ମଣିଷ ନୁହେଁ, ସାପ ହେଇ, କଙ୍କଡ଼ା ହେଇ, ଗୋଧ ହେଇ, ଗୋଧି ହେଇ, ଏଣ୍ଡୁଅ ହେଇ, ଠେକୁଆ ହେଇ, ପୁଣି ଘୁରି କେତେବେଳେ ମଣିଷ ମିଳିଲେ ପୁଣି ମୁକ୍ତିର ବାଟ ଫିଟିବ, ନରକ ନିସ୍ତାରଣର ଦ୍ୱାର ମେଲା ହେବ ଆମ ପାଇଁ। ମନ ଦେଇ ଶ୍ରବଣ କର। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଭକତି ଜ୍ଞାନ ଯେ ବିଚାରେ, ସେ ଦୋଷ ଗୁଣ ନ ସୁମରେ।
ଭକତି ଜ୍ଞାନ ଯେ ବିଚାରେ, ସେ ଗୁଣ ଦୋଷ ନ ସୁମରେ।
ଏ ଦୋଷ ଗୁଣ କର୍ମ ଯୋଗେ ବିଚାର କରିବେ ମାର୍ଗେ।
ଏ ଦୋଷ ଗୁଣ କର୍ମ ଯୋଗେ ବିଚାର କରିବେ ମାର୍ଗେ।
ଯେ ବର୍ଣ୍ଣେ ଯେ ଧର୍ମ ବିଚାର, ଯେ ବିଧି ଯାର ଅଧିକାର।
ଯେ ବର୍ଣ୍ଣେ ଯେ ଧର୍ମ ବିଚାର, ଯେ ବିଧି ଯାର ଅଧିକାର।
ନିୟତ କର୍ମ ବିଲଙ୍ଘନେ ବିଚାରି ଦୋଷ ବେଦ ଜ୍ଞାନେ।
ନିୟତ କର୍ମ ବିଲଙ୍ଘନେ ବିଚାରି ଦୋଷ ବେଦ ଜ୍ଞାନେ।
ଦ୍ରବ୍ୟେ ନ ବସେ ଦୋଷ ଗୁଣ, ଶୁଦ୍ଧ ଅଶୁଦ୍ଧ ବିଚାରଣ।
ଦ୍ରବ୍ୟେ ନ ବସେ ଦୋଷ ଗୁଣ, ଶୁଦ୍ଧ ଅଶୁଦ୍ଧ ବିଚାରଣ।
ଆଚାର ମୂଳେ ଧର୍ମ ଜାତ, ଧର୍ମେ ଧାରଣ ଏ ଜଗତ। ହରିବୋ।
ଆଚାର ମୂଳେ ଧର୍ମ ଜାତ, ଧର୍ମେ ଧାରଣ ଏ ଜଗତ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଧରାଯାଉ ଜଳ ଗୋଟିଏ ଦ୍ରବ୍ୟ, ଅଗ୍ନି ଗୋଟିଏ ଦ୍ରବ୍ୟ, ମୃତ୍ତିକା ଗୋଟିଏ ଦ୍ରବ୍ୟ, ଏଥିରେ ଶୁଦ୍ଧ ଅଶୁଦ୍ଧ ଇତ୍ୟାଦିର ବିଚାର କିଛି ନଥାଏ, ଦୋଷ ଗୁଣର ବିଚାର କିଛି ନଥାଏ। ଆମର ଧର୍ମକୁ ଧାରଣ କରିବା, ଧର୍ମକୁ ବୁଝିବା, ତଦନୁଯାୟୀ ଆଚରଣ କରିବା ଅନୁସାରେ ଏ ଶୁଦ୍ଧ ଅଶୁଦ୍ଧ, ଭଲ ମନ୍ଦ, ଏ ଯେଉଁ ଗୁଣ ଦୋଷର ଭାବଟି ନିର୍ଭର କରେ। ହେ ଉଦ୍ଧବ, ମନେ ରଖ ଆଉ ବୁଝ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଏଣୁ ଧାର୍ମିକ ପ୍ରାଣୀଙ୍କର ନିଗମ ଦେଖାଏ ଆଚାର।
ଏଣୁ ଧାର୍ମିକ ପ୍ରାଣୀଙ୍କର ନିଗମ ଦେଖାଏ ଆଚାର।
ଉଦ୍ଧବ ଭକ୍ତି ଯୋଗେ ମୋର ନାହିଁ ନିଗମେ ଅଧିକାର।
ଉଦ୍ଧବ ଭକ୍ତି ଯୋଗେ ମୋର ନାହିଁ ନିଗମେ ଅଧିକାର।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଯେଉଁମାନେ ମୋର ଭକ୍ତି ଯୋଗରେ ଥାଆନ୍ତି, ତାଙ୍କର ଆଉ କିଛିର ଆବଶ୍ୟକତା ନଥାଏ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପବନ ଅଗ୍ନି ବାୟୁ ଜଳ ଗୋବିନ୍ଦ, ଆକାଶ ମିଶି ପଞ୍ଚଠୁଳ ଗୋବିନ୍ଦ।
ପବନ ଅଗ୍ନି ବାୟୁ ଜଳ ଗୋବିନ୍ଦ, ଆକାଶ ମିଶି ପଞ୍ଚଠୁଳ ଗୋବିନ୍ଦ।
ଏ ପଞ୍ଚଭୂତ ଦେହ ଯେତେ ଗୋବିନ୍ଦ, ବ୍ରହ୍ମାଦି ସ୍ଥାବର ପର୍ଯ୍ୟନ୍ତେ ଗୋବିନ୍ଦ।
ଏ ପଞ୍ଚଭୂତ ଦେହ ଯେତେ ଗୋବିନ୍ଦ, ବ୍ରହ୍ମାଦି ସ୍ଥାବର ପର୍ଯ୍ୟନ୍ତେ ଗୋବିନ୍ଦ।
ସମାନ ଦ୍ରବ୍ୟ ନାନା ଭେଦ, ବ୍ରହ୍ମଣେ ବିଚାରନ୍ତି ବେଦ।
ସମାନ ଦ୍ରବ୍ୟ ନାନା ଭେଦ, ବ୍ରାହ୍ମଣେ ବିଚାରନ୍ତି ବେଦ।
ଏ ନାମ ରୂପ ଗୁଣ ଦୋଷ, ନିଗମ ବଚନେ ପ୍ରକାଶ। ହରିବୋ।
ନାମ ରୂପ ଗୁଣ ଦୋଷ, ନିଗମ ବଚନେ ପ୍ରକାଶ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ମଣିଷର ବିଚାରଧାରା ଅନୁଯାୟୀ ଦ୍ରବ୍ୟର ଗୁଣ ଦୋଷ ବିଚାର କରାଯାଏ। ମନ ଦେଇ ଶ୍ରବଣ କର। କହିଲେ ହେତୁ ଲୋକ ବ୍ୟବହାର ବିବିଧ କଳ୍ପନା ବିଚାର।
ହେତୁ ଲୋକ ବ୍ୟବହାର ବିବିଧ କଳ୍ପନା ବିଚାର।
ଯେ ଦେଶ କାଳ ଆଦି ଦ୍ରବ୍ୟ, ବେଦ ବିଚାର ହେ ଉଦ୍ଧବ।
ଯେ ଦେଶ କାଳ ଆଦି ଦ୍ରବ୍ୟ, ବେଦ ବିଚାର ହେ ଉଦ୍ଧବ।
ଯେ ତହିଁ ଗୁଣ ଦୋଷ ବିଧି, କର୍ମ ସଂକୋଚେ ଏ ପ୍ରସିଦ୍ଧି।
ଯେ ତହିଁ ଗୁଣ ଦୋଷ ବିଧି, କର୍ମ ସଂକୋଚେ ପ୍ରସିଦ୍ଧି।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ସ୍ଥାନ କାଳ ପାତ୍ର ନେଇ ମନୁଷ୍ୟ ବିଚାର କରେ, ତଦନୁଯାୟୀ ଶୁଭାଶୁଭ ଗୁଣା ଦୋଷ ଫଳକୁ ଘୋଷଣା କରେ। ହଁ, ଶୁଣ ଗୋଟିଏ ଉଦାହରଣ ଭଗବାନ କହୁଛନ୍ତି। ବୋଲ ନନ୍ଦନନ୍ଦନ ଭଗବାନ କି। ଯେ ଦେଶେ କୃଷ୍ଣ ମୃଗ ସାର, ନ ଦେଖି ବିପ୍ର ଭକ୍ତ ନର।
ଯେ ଦେଶେ କୃଷ୍ଣ ମୃଗ ସାର, ନ ଦେଖି ବିପ୍ର ନର।
ସେ ଦେଶେ ପୁଣ୍ୟ ଲେଶ ନାହିଁ, ତହିଁ ରହିବା ନ ଯୋଗାଇ।
ସେ ଦେଶେ ପୁଣ୍ୟ ଲେଶ ନାହିଁ, ତହିଁ ରହିବା ନ ଯୋଗାଇ।
ଶୁଣ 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 ଉଦ୍ଧବ, ଯେଉଁ ଦେଶରେ କୃଷ୍ଣ ସାର ମୃଗ ନାହାନ୍ତି ସେଇ ଭୂଖଣ୍ଡରେ ରହିବା ଯୋଗ୍ୟ ନୁହଁ। ପୁଣି କହୁଛନ୍ତି, ଥିଲେ ହେ କୃଷ୍ଣ ମୃଗ ସାର, ଯେବେ ନଥାଇ ସାଧୁ ନର।
ଥିଲେ ହେ କୃଷ୍ଣ ମୃଗ ସାର, ଯେବେ ନଥାଇ ସାଧୁ ନର।
ସେ ଦେଶ ଦେଶରେ ଅସାର, ନାହିଁ ସୁକର୍ମେ ଅଧିକାର।
ସେ ଦେଶ ଦେଶରେ ଅସାର, ନାହିଁ ସୁକର୍ମେ ଅଧିକାର।
ବୋଲେ ନନ୍ଦନନ୍ଦନ ଭଗବାନ କି। କହିଲେ କୃଷ୍ଣ ସାର ମୃଗ ସିନା ଥିବ, ଯଦି ସେ ଦେଶରେ ସାଧୁ ରହୁନଥିବେ ତାହେଲେ ସେ ଦେଶଟା ବି ଯୋଗ୍ୟ ନୁହଁ ରହିବାର। ଅଙ୍ଗବଙ୍ଗ କଳିଙ୍ଗ ଦେଶ, ସେ ନୋହେ ସଂସ୍କାର ବିଶେଷ।
ଅଙ୍ଗବଙ୍ଗ କଳିଙ୍ଗ ଦେଶ, ସେ ନୋହେ ସଂସ୍କାର ବିଶେଷ।
ଉଷର ଭୂମି ମ୍ଳେଛେ ଯହିଁ, ସେ ଦେଶ ପତିତ ବୋଲାଇ।
କୃଷ୍ଣର ଭୂମି ମ୍ଳେଛ ଯହିଁ, ସେ ଦେଶ ପତିତ ବୋଲାଇ।
କହିଲି ଦେଶ ଶୁଦ୍ଧି ଗୁଣ, ଏବେ ତୁ କାଳ ଶୁଦ୍ଧି ଶୁଣ।
କହିଲି ଦେଶ ଶୁଦ୍ଧି ଗୁଣ, ଏବେ ତୁ କାଳ ଶୁଦ୍ଧି ଶୁଣ।
ବୋଲେ ନନ୍ଦନନ୍ଦନ ଭଗବାନ କି। ଭାଗବତ ଚର୍ଚ୍ଚା କଲେ, ଯେଉଁଠି କୃଷ୍ଣସାର ମୃଗ ଥିବ ସେ କ୍ଷେତ୍ର ପବିତ୍ର। କହିଲେ କୃଷ୍ଣସାର ମୃଗ ଥିବ, ସାଧୁ ନଥିବ, ସେ କ୍ଷେତ୍ର ପବିତ୍ର ନୁହଁ। ଯେଉଁଠି ସାଧୁ ଥିବେ ସେ କ୍ଷେତ୍ର ପବିତ୍ର। ପୁଣି ସାଧୁ ଥିବେ ଯେଉଁଠି ଈଶ୍ୱରଙ୍କ ପୂଜା ହେଉନଥିବ ସେ କ୍ଷେତ୍ର ପବିତ୍ର ନୁହଁ। ହରି ପୂଜା ଯେଉଁ କ୍ଷେତ୍ରରେ ହେଉଥିବ ସେଇ କ୍ଷେତ୍ର ହିଁ ପବିତ୍ର କ୍ଷେତ୍ର। ସେଇ କ୍ଷେତ୍ର ପବିତ୍ର ହରି ପୂଜା ଯେଉଁଠି ହେଉଥିବ, ଯେଉଁଠି ଭକ୍ତ ଥିବେ। ଏବେ ଦେଶ ଶୁଦ୍ଧି ଗଲା, କାଳ ଶୁଦ୍ଧି କଥା ଶୁଣ। କହିଲେ ବିଶୁଦ୍ଧ କାଳେ କର୍ମ କଲେ ସେ କର୍ମ ଫଳ ଧରେ ଭଲେ।
ବିଶୁଦ୍ଧ କାଳେ କର୍ମ କଲେ ସେ କର୍ମ ଫଳ ଧରେ ଭଲେ।
ଭଗବାନ ୟା ପୂର୍ବରୁ କର୍ମ ଫଳରେ ଆଶା କରିବା କଥା ମନା କରିଥିଲେ, କିନ୍ତୁ କର୍ମ କରିବା ଦ୍ୱାରା ଫଳ ଫଳିବ, ପୁଣି କର୍ମ କରିବା ଦ୍ୱାରା କର୍ମ ନିଷ୍ଫଳ ହେବ, ୟାର ଅର୍ଥ କ'ଣ? ମଣିଷ କର୍ମ କରେ, ସେ କର୍ମକୁ ଫଳବତୀ କରାଇବାକୁ ଚାହେଁ। ସେ କର୍ମର ଫଳ ଦ୍ୱାରା ନିଜର କଲ୍ୟାଣ, ସଂସାରର କଲ୍ୟାଣ। ଯଦି କର୍ମ କରିବ କିଛି ନାହିଁ, ଫଳ ଫଳିବ ନାହିଁ, ତାହେଲେ ତ ଶ୍ରମ ବୃଥା ଗଲା ନା। ତେଣୁ ଭଗବାନ ଚେତେଇ ଦେଉଛନ୍ତି, କର୍ମ କରିବ ଉତ୍ତମ ସମୟ ଦେଖି କରିବ, ଯୋଗାଡ଼ କରି କରିବ, ଯଥାର୍ଥ ପାରିପାର୍ଶ୍ୱିକ ସ୍ଥିତି ଆଉ ପାଣିପାଗ ନେଇକରି କରିବ। ନଚେତ୍ ପଥରକୁ ଫଟେଇ ଦେବ, ତା ଦେହରେ ଧାନ ବୁଣିଦେବ, କହିବ ଗଛ ହବ, ଏମିତି କ'ଣ ସମ୍ଭବ କି? ତେଣୁ ଶୁଣ ଶୁଣ, ମନ ଦେଇ ଶ୍ରବଣ କର। ବୋଲ ନନ୍ଦ ନନ୍ଦନ ଭଗବାନ କି,
ଜୟ
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଏଣୁ ଅଶୁଦ୍ଧ ଦେଶ କାଳେ କର୍ମ କରନ୍ତି ଯେ ବାବଳେ।
ଏଣୁ ଅଶୁଦ୍ଧ ଦେଶ କାଳେ କର୍ମ କରନ୍ତି ଯେ ବାବଳେ।
ତାହାଙ୍କ କର୍ମ ଫଳ ନାହିଁ, ଅଶୁଦ୍ଧ ଦୋଷେ ନାଶ ଯାଇ।
ତାହାଙ୍କ କର୍ମ ଫଳ ନାହିଁ, ଅଶୁଦ୍ଧ ଦୋଷେ ନାଶ ଯାଇ।
ଏଣୁ ପଣ୍ଡିତ ଜ୍ଞାନ ଗୁଣେ ବିଶୁଦ୍ଧ ଦେଶେ ଶୁଭକ୍ଷଣେ।
ଏଣୁ ପଣ୍ଡିତ ଜ୍ଞାନ ଗୁଣେ ବିଶୁଦ୍ଧ ଦେଶେ ଶୁଭକ୍ଷଣେ।
ବିଚାରି କର୍ମ ସେ କରନ୍ତି, ଅଶୁଦ୍ଧ କାଳ ବିବର୍ଜନ୍ତି।
ବିଚାରି କର୍ମ ସେ କରନ୍ତି, ଅଶୁଦ୍ଧ କାଳ ବିବର୍ଜନ୍ତି।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଅଶୁଦ୍ଧ କାଳ ବା ସମୟଟି କ'ଣ, ଆଉ ଗୋଟିଏ ବିଚାର କରାଯାଉ। ଯେତେବେଳେ ଆମେ ସକାଳୁ ଉଠିଲେ, ଶଯ୍ୟା ତ୍ୟାଗ କଲେ, ପୂର୍ବରାତ୍ରିର ଖାଦ୍ୟ ଗ୍ରହଣ ଶରୀରରେ ତେଜ ଉଦ୍ରେକ କରିଥିବ। ସେଇ ନୂତନ ଭାବରେ ଉଦ୍ରିତ ହୋଇଥିବା ତେଜକୁ ନେଇ ଆମେ କାର୍ଯ୍ୟ କରିପାରିବା। ଦିବସର ଯେତେବେଳେ ମଧ୍ୟାହ୍ନ ବେଳା ଆସିଯିବ, ବଳ କମି କମି ଆସିଥିବ। ତେଣୁ ମଧ୍ୟାହ୍ନ ବେଳେ କୌଣସି କାର୍ଯ୍ୟ ଆରମ୍ଭ କରିବା ଠିକ୍ ନୁହେଁ। ସଞ୍ଜ ଗଡ଼ିଗଲେ ତା ପୂର୍ବରୁ କାର୍ଯ୍ୟ ହୁଏତ ନ ସରିପାରେ। ତେଣୁ ଏଇ ଦୃଷ୍ଟିରୁ ବିଚାର କରି ଶୁଭ ଅଶୁଭ କ୍ଷେତ୍ର କର୍ମ ଜୀବ ଦେଖେ ଆଉ କର୍ମ କରେ। ଭାଗବତ କହୁଛନ୍ତି, ମନ ଦେଇ ଶୁଣ ବୋଲ ନନ୍ଦୀ ଗବାର। ହରି ଏଣୁ ସକଳ ଦ୍ରବ୍ୟ ଗତେ ବିଚାରି ଶୁଦ୍ଧା ଶୁଦ୍ଧ ମତେ ବିଶୁଦ୍ଧ ଦ୍ରବ୍ୟ ଘେନି କାଳେ କର୍ମ ସାଧନ୍ତି ଏ ଶୟଳେ। ଯେ ଦ୍ରବ୍ୟ ଯେଣେ ଶୁଦ୍ଧ ହୋଇ ଶୁଣ ଉଦ୍ଧବ ମନ ଦେଇ। ଉଦ୍ଧବ, କୋଉ ଦ୍ରବ୍ୟ କେମିତି ଶୁଦ୍ଧ ହବ ମନ ଦେଇ ଶୁଣ। କହିଲେ କେତେ ହେ ଦ୍ରବ୍ୟ ଏ ଶୟଳେ ପବିତ୍ର ହୁଅନ୍ତି ଶୁଦ୍ଧ ଜଳେ। ଶୁଦ୍ଧ ଜଳ ଗଙ୍ଗା ଉଦକ ଇତ୍ୟାଦି, ଗଙ୍ଗାର ପବିତ୍ର ଜଳ ଇତ୍ୟାଦି ଦ୍ୱାରା ଦ୍ରବ୍ୟ ଶୁଦ୍ଧ କରାଯାଏ। ଅପବିତ୍ର ପବିତ୍ର ବା ସର୍ବାବସ୍ଥାଗତ ଅପି ବା ଯଃ ସ୍ମରେତ ପୁଣ୍ଡରୀକାକ୍ଷಂ ସ ବାହ୍ୟ ଅଭ୍ୟନ୍ତର ଶୁଚି କହି ଆମେ ଅନ୍ତର ବାହାର ସମସ୍ତ କିଛିକୁ ଶୁଦ୍ଧ କରେ। ଦ୍ରବ୍ୟରେ ଟିକେ ଗଙ୍ଗା ପାଣି ଛିଞ୍ଚେ ନାଇଁ କି? କହିଲେ କେତେ ହେ ବ୍ରାହ୍ମଣ ବଚନେ ପବିତ୍ର ହନ୍ତି ବିଦ୍ୟମାନେ।
କେତେ ବ୍ରାହ୍ମଣ ବଚନେ ପବିତ୍ର ହୁଅନ୍ତି ବିଦ୍ୟମାନେ।
ବେଦଜ୍ଞ ବ୍ରାହ୍ମଣ ମନ୍ତ୍ର ଜାଣିଛନ୍ତି, ମନ୍ତ୍ର ପଢ଼ିଦେଲେ ଏବଂ ତାଙ୍କ ସ୍ପର୍ଶ ହଉ, ତାଙ୍କ ଆଶୀର୍ବାଦ ହଉ, ତାଙ୍କ ଜଳ ଛିଞ୍ଚିବା ହଉ, ଦ୍ରବ୍ୟ ଶୁଦ୍ଧି ହେଇଯାଏ, ବ୍ୟକ୍ତି ମଧ୍ୟ ଶୁଦ୍ଧ ହେଇଯାଏ।
କେତେ ସଂସ୍କାର ବିଶେଷେ ପବିତ୍ର ହୁଅନ୍ତି ଶୁଦ୍ଧ ଦେଶେ।
କେତେ ସଂସ୍କାର ବିଶେଷେ ପବିତ୍ର ହୁଅନ୍ତି ଶୁଦ୍ଧ ଦେଶେ।
ଦେଶର ସୀମାର ମାଟିର ଗୋଟିଏ ମହତ୍ଵ ଥାଏ। ଆପଣ ପବିତ୍ର ହେଇଥିବେ, ଅଭିଶପ୍ତ ହେଇଥିବେ, କିନ୍ତୁ ସେଇ ଦେଶରେ ପ୍ରବେଶ କରିଗଲେ ତାର ଯେଉଁ ପାଣିପାଗ, ତାର ଯେଉଁ ପରିସ୍ଥିତି, ତାର ଯେଉଁ ପରିବେଶ, ସିଏ ଆପଣଙ୍କୁ ଶୁଦ୍ଧ କରିଦିଏ। ତେଣୁ କେହି କେହି ଜଳ ଦ୍ୱାରା, କେହି କେହି ବ୍ରାହ୍ମଣ ଦ୍ୱାରା, କେହି କେହି ଦେଶର ସୀମା ପ୍ରବେଶରେ ମଧ୍ୟ ଶୁଦ୍ଧ ହେଇଯାଆନ୍ତି। କେତେ ଅଶୁଦ୍ଧ ସଙ୍ଗତେ ଅଶୁଦ୍ଧ ବୋଲାନ୍ତି ଜଗତେ।
କେତେ ଅଶୁଦ୍ଧ ସଙ୍ଗତେ ଅଶୁଦ୍ଧ ବୋଲାନ୍ତି ଜଗତେ।
ପତିତ ଅନ୍ତ୍ୟ ଯାହା ଛୁଇଁ ସେ ପୁଣି ଅଶୁଦ୍ଧ ବୋଲାଇ।
ପତିତ ଅନ୍ତ୍ୟ ଯାହା ଛୁଇଁ ସେ ପୁଣି ଅଶୁଦ୍ଧ ବୋଲାଇ।
ବିଚାରଧାରାରେ ଏମିତି ବି ଦେଖାଯାଏ, ଅନେକ ଶୁଦ୍ଧ ଥିବ, ଦ୍ରବ୍ୟ ଶୁଦ୍ଧ ଥିବ, ବ୍ୟକ୍ତି ଶୁଦ୍ଧ ଥିବ, କିନ୍ତୁ ପତିତମାନଙ୍କ ସହିତ ପଶିବ, ମିଶିବ। ଆପଣ ହରିପୂଜନ କରିବେ କାଲି ସକାଳେ, ରାତି ପାଇଲେ ଆପଣ ଗଙ୍ଗା ଜଳ ପାନ କରି ମନକୁ ଶାନ୍ତ କରି ରଖିବେ। ଆପଣ ଯଦି ମଦ ଭାଟିରେ ଯାଇ ମଦ ପିଇବେ ଆଉ ଆସିବେ ହରିପୂଜନ କରିବା ପାଇଁ, ତାହେଲେ କ'ଣ ଆପଣ ଶୁଦ୍ଧ? ନା ନା, ଆପଣ ଅଶୁଦ୍ଧ। କାହିଁକି? ଆପଣ ଅସଙ୍ଗ ସଙ୍ଗ କଲେ, ଅସଙ୍ଗ ମେଳ କଲେ, ଅସତ ସ୍ଥାନକୁ ଗଲେ। ସେଇ ନ୍ୟାୟରେ ଯିଏ ଅଶୁଦ୍ଧ ସଙ୍ଗରେ ରୁହେ ଅଶୁଦ୍ଧ ସିଏ ବୋଲାଏ। ପତିତ ଅନ୍ତ୍ୟ ଯାହା ଛୁଇଁ ସେ ପୁଣି ଅଶୁଦ୍ଧ ବୋଲାଇ। ଏତେ ଜଳ ବୃଷ୍ଟି କାଳେ ଦୂଷିତ ହୁଅନ୍ତି ଏ ଶୟଳେ।
କେତେ ଜଳ ବୃଷ୍ଟି କାଳେ ଦୂଷିତ ହୁଅନ୍ତି ଶୟଳେ।
ସେ ପୁଣି ଶୁଦ୍ଧ ଦରଶନେ ଅଶୁଦ୍ଧ ହୋଏ କେ ବଚନେ।
ସେ ପୁଣି ଶୁଦ୍ଧ ଦରଶନେ ଅଶୁଦ୍ଧ ହୋଏ କେ ବଚନେ।
ସେ ପୁଣି ପବିତ୍ର ସମୟେ ସ୍ୱଭାବେ ଗୁଣ ଶୁଦ୍ଧ ହୋଏ।
ସେ ପୁଣି ପବିତ୍ର ସମୟେ ସ୍ୱଭାବ ଗୁଣ ଶୁଦ୍ଧ ହୁଏ।
ଦେଖ ଦେଖ, ପ୍ରକୃତି ଚାରି ପାଖରେ ଗୁରୁ ହେଇକିରି ଅଛି। ମୂଷଳ ଧାରାରେ ବୃଷ୍ଟି ହେଲା, ବୃଷ୍ଟି ଜଳ ଶୁଦ୍ଧ, ଭୂଇଁକୁ ଛୁଇଁଲେ ଅଶୁଦ୍ଧ। ନାନା ପ୍ରକାର ଦ୍ରବ୍ୟ ତା ସାଙ୍ଗରେ ମିଶିଗଲା, ଅଶୁଦ୍ଧ ଜଳ ବହିଗଲା, ଖାଲରେ ରହିଲା, ଖମାରେ ରହିଲା, ନଦୀରେ ରହିଲା, ଧୀରେ ଧୀରେ ପରିଷ୍କାର ହେଇଗଲା, ଶୁଦ୍ଧ ହେଇଗଲା। ସେଇ ଶୁଦ୍ଧ ଜଳ ସଂଗୃହୀତ ହେଲା, ପୂଜା ପାଇଁ ମନ୍ତ୍ର କରାଗଲା। ମନ୍ତ୍ରପୂତ କରାଗଲା ପରେ ସମସ୍ତ ତୀର୍ଥ ଜଳରେ ସେ ପରିଣତ ହେଇଗଲା। ମନ ଦେଇ ଶୁଣ, ଅଶୌଚ କାଳେ ଦ୍ରବ୍ୟ ଯେତେ ଅଶୁଦ୍ଧ ହୁଅନ୍ତି ଶାସ୍ତ୍ର ମତେ। ଆପଣ ଶୌଚ ହେଇନାହାନ୍ତି, ସ୍ନାନ କରିନାହାନ୍ତି, ବହିର୍ଭୂମି ଗମନ କରିଛନ୍ତି, ପାଦ ହସ୍ତ ମୁଖ ଧୌତ କରିନାହାନ୍ତି, ଦେବ ଉପଚାର ଦ୍ରବ୍ୟକୁ ଛୁଇଁ ଦେଲେ, ମାରା ହେଇଗଲା, ଅଶୁଦ୍ଧ ହେଇଗଲା। ଶୁଦ୍ଧ ଶୁଦ୍ଧ ଏହି ରୂପେ ବିଚାର କରି ବେଦ କଳ୍ପେ। ହରି ଗ୍ରହଣ ରବି ଚନ୍ଦ୍ର ଯେବେ ସ୍ନାନେ ପବିତ୍ର ହୁଅନ୍ତି ତେବେ।
ଗ୍ରହଣ ରବି ଚନ୍ଦ୍ର ଯେବେ ସ୍ନାନେ ପବିତ୍ର ହୁଅନ୍ତି ତେବେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଚନ୍ଦ୍ରଗ୍ରହଣ ଲାଗିଲେ, ସୂର୍ଯ୍ୟ ପରାଗ ଲାଗିଲେ, ତାହେଲେ ପବିତ୍ର ହେବାର ଆବଶ୍ୟକତା ଅଛି। ସେଥିପାଇଁ ଜଳରେ ସ୍ନାନ କରିବାର ଆବଶ୍ୟକତା ଅଛି। ଯେଉଁମାନେ ସ୍ନାନ କରିପାରନ୍ତିନି, ଧାନ ମରେଇ ଥୁଆ ହେଇଛି, କ'ଣ ଗାଧେଇ ଦେବେ ନା କ'ଣ? ଗଙ୍ଗା ଜଳ ଟିକେ ନେଇ ଛିଞ୍ଚି ଦେବେ। ଭଗବାନଙ୍କର ସୁନ୍ଦର ବାଣୀ ଶ୍ରବଣ କରୁ କରୁ ସମୟ କହୁଛନ୍ତି, ଆଜି ପାଇଁ ଏଇଠି ବିଶ୍ରାମ। ପୁଣି ଭେଟ ହେବା ଆଗାମୀ ପର୍ଯ୍ୟାୟରେ। ପ୍ରଭୁଙ୍କ ପ୍ରେମ ଲାଭ କରିବା, ସପ୍ରେମ କହିବା। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।